ହନୁମାନ୍ ଧର୍ମର ଅଜରାମର ସେବକ ଏବଂ ଭକ୍ତିର ମୂର୍ତ୍ତିମାନ। ହିନ୍ଦୁ ଧର୍ମର ବିଶାଳ ଦେବତାମାନଙ୍କ ମଧ୍ୟରେ ହନୁମାନ୍ ଏକ ଅନନ୍ୟ ପ୍ରତିକୃତି, ଯିଏ ଜଣେ ଭୟଙ୍କର ଯୋଦ୍ଧା, ମଧୁର ଭକ୍ତ, ନମ୍ର ସେବକ ଏବଂ ଦିବ୍ୟ ରକ୍ଷକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କୁ ଭାରତ ଏବଂ ତା ଠାରୁ ବାହାରେ ପୂଜା କରାଯାଏ, କେବଳ ପୁରାଣର ଏକ ପୌରାଣିକ ନାୟକ ଭାବରେ ନୁହେଁ, ବରଂ ଶକ୍ତି, ସାହସ ଏବଂ ଭକ୍ତିର ଏକ ଜୀବନ୍ତ ପ୍ରତୀକ ଭାବରେ। ଅନେକ ନାମରେ ପରିଚିତ, ଅଞ୍ଜନେୟ, ମାରୁତି, ବଜରଙ୍ଗବଳୀ, ପବନପୁତ୍ର, ହନୁମାନ୍ ଏକ ଅସାଧାରଣ ଗଭୀରତା ଏବଂ କାଳଜୟୀ ଆକର୍ଷଣର ଚରିତ୍ର। ହନୁମାନ୍ ହେଉଛନ୍ତି ରାମାୟଣର ଏକ କେନ୍ଦ୍ରୀୟ ଚରିତ୍ର, ଯାହା ଭଗବାନ ରାମଙ୍କ କାହାଣୀ କହେ। ଏହି ମହାକାବ୍ୟରେ ହନୁମାନ୍ ହେଉଛନ୍ତି ଆଦର୍ଶ ଭକ୍ତ, ଯାଙ୍କର ରାମଙ୍କ ପ୍ରତି ପ୍ରେମ ଏବଂ ନିଷ୍ଠା ଅସୀମ। ସେ ସୀତାଙ୍କ ଅନୁସନ୍ଧାନ, ରାବଣଙ୍କ ବିରୁଦ୍ଧରେ ଯୁଦ୍ଧ ଏବଂ ଧର୍ମର ପୁନଃପ୍ରତିଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ହନୁମାନଙ୍କ ପ୍ରଭାବ କେବଳ ପୁରାଣ ସହିତ ସୀମିତ ନୁହେଁ। ଶତାବ୍ଦୀ ଧରି ସେ ଏପରି ଆଦର୍ଶକୁ ପ୍ରତିନିଧିତ୍ୱ କରିଛନ୍ତି ଯାହା ଧର୍ମକୁ ଅତିକ୍ରମ କରେ, ଚରିତ୍ର ଶକ୍ତି, ଏକ ଲକ୍ଷ୍ୟ ପ୍ରତି ନିଷ୍ଠା, ନିର୍ଭୟତା ଏବଂ ଭଲର ବିଜୟ। ତାଙ୍କ କାହାଣୀ କେବଳ ଆଧ୍ୟାତ୍ମିକ ଅନ୍ୱେଷୀଙ୍କୁ ନୁହେଁ, ବରଂ ଯୋଦ୍ଧା, କ୍ରୀଡ଼ାବିତ୍, ପଣ୍ଡିତ ଏବଂ ଉତ୍କର୍ଷ ପାଇଁ ପ୍ରୟାସରତ ସମସ୍ତଙ୍କୁ ପ୍ରେରଣା ଦେଇଆସିଛି। ଏହି ପ୍ରବନ୍ଧରେ ହନୁମାନଙ୍କ ଦିବ୍ୟ ଜୀବନ, ମହାକାବ୍ୟରେ ତାଙ୍କ କାର୍ଯ୍ୟ, ତାଙ୍କ ଗୁଣ, ତାଙ୍କ ଉପାସନା ଏବଂ ଆଧୁନିକ ଯୁଗରେ ତାଙ୍କ ପ୍ରାସଙ୍ଗିକତା ବିଷୟରେ ଗଭୀର ଆଲୋଚନା କରାଯାଇଛି। ହନୁମାନଙ୍କର ଉତ୍ପତ୍ତି ଯେତେ ଦିବ୍ୟ, ସେତେ ହିଁ ପ୍ରତୀକାତ୍ମକ। ତାଙ୍କୁ ଜନ୍ମ ଦେଇଥିଲେ ଅଞ୍ଜନା, ଜଣେ ଦିବ୍ୟ ଅପ୍ସରା ଯିଏ ଏକ ସାପ ଯୋଗୁଁ ପୃଥିବୀରେ ବାନରୀ ରୂପେ ରହିଥିଲେ, ଏବଂ କେଶରୀ, ଜଣେ ପରାକ୍ରମୀ ବାନର ସେନାପତି। କିନ୍ତୁ ତାଙ୍କ ଦିବ୍ୟ ଶକ୍ତି ଆସିଥିଲା ପବନ ଦେବତା ବାୟୁଙ୍କଠାରୁ। ଐତିହ୍ୟ ଅନୁସାରେ, ଦେବତାମାନଙ୍କ ଅନୁରୋଧରେ ଭଗବାନ ଶିବ ବିଷ୍ଣୁଙ୍କ ଅବତାର ରାମଙ୍କୁ ସାହାଯ୍ୟ କରିବା ପାଇଁ ହନୁମାନ୍ ରୂପେ ଅବତୀର୍ଣ୍ଣ ହୋଇଥିଲେ। ଏକ ଅଦ୍ଭୁତ ଘଟଣାରେ, ଦିବ୍ୟ ପାୟସ, ଯାହା ରାଜା ଦଶରଥଙ୍କ ରାଣୀମାନଙ୍କ ପାଇଁ ଥିଲା, ବାୟୁଙ୍କ ମାଧ୍ୟମରେ ଅଞ୍ଜନାଙ୍କ ଗର୍ଭରେ ପ୍ରବେଶ କଲା ଏବଂ ଶିବଙ୍କ ଆତ୍ମା ହନୁମାନ୍ ରୂପେ ଜନ୍ମ ନେଲେ। ଏହିପରି ହନୁମାନ୍ ଦିବ୍ୟ ଶକ୍ତି ଏବଂ ସାମର୍ଥ୍ୟ ସହିତ ଅବତୀର୍ଣ୍ଣ ହୋଇଥିଲେ। ଛୋଟବେଳୁ ହିଁ ହନୁମାନ୍ ଅସାଧାରଣ ଶକ୍ତି ଏବଂ ଜିଜ୍ଞାସା ପ୍ରଦର୍ଶନ କରିଥିଲେ। ତାଙ୍କ ବାଲ୍ୟକାଳର ଏକ ପ୍ରସିଦ୍ଧ ଘଟଣା ହେଉଛି, ସେ ସୂର୍ଯ୍ୟକୁ ଏକ ପାଚିଲା ଫଳ ଭାବି ଆକାଶକୁ ଡେଇଁ ଖାଇବାକୁ ଚାହିଁଥିଲେ। ଦେବରାଜ ଇନ୍ଦ୍ର ତାଙ୍କ ଉପରେ ବଜ୍ରପାତ କରିଦେଲେ, ଯାହାଦ୍ୱାରା ହନୁମାନ୍ ଅଚେତନ ହୋଇ ପୃଥିବୀରେ ପଡ଼ିଥିଲେ। ଏହାର ପ୍ରତିକ୍ରିୟାରେ ବାୟୁ ଦେବତା କ୍ରୋଧିତ ହୋଇ ସମଗ୍ର ବିଶ୍ୱରୁ ବାୟୁ ଟାଣି ନେଇଥିଲେ, ଯାହାଦ୍ୱାରା ଦେବତାମାନେ ଶ୍ୱାସରୁଦ୍ଧ ହୋଇଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ ଦେବତାମାନେ ହନୁମାନଙ୍କୁ ଅନେକ ବର ପ୍ରଦାନ କଲେ: ଅଜୟତା, ରୂପ ପରିବର୍ତ୍ତନ କ୍ଷମତା, ଶାସ୍ତ୍ରଜ୍ଞାନ ଏବଂ ଅତୁଳନୀୟ ଶାରୀରିକ ଶକ୍ତି। ଏହି ସମସ୍ତ ବର ପାଇବା ସତ୍ତ୍ୱେ ହନୁମାନ୍ ତରୁଣାବସ୍ଥାରେ ଦୁଷ୍ଟାମି କରୁଥିଲେ ଏବଂ ମୁନିଋଷିମାନଙ୍କ ତପସ୍ୟାରେ ବାଧା ସୃଷ୍ଟି କରୁଥିଲେ। ଜଣେ ଋଷି ତାଙ୍କ ଶରତରେ କ୍ରୋଧିତ ହୋଇ ହନୁମାନଙ୍କୁ "ତୁମର ଶକ୍ତି ବିଷୟରେ ଭୁଲିଯିବା" ଶାପ ଦେଇଥିଲେ। ଏହି ଶାପ ପରେ ତାଙ୍କ ନମ୍ରତା ଏବଂ ଭକ୍ତି ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଖେଳିଥିଲା। ହନୁମାନଙ୍କ ଜୀବନରେ ଏକ ଦିବ୍ୟ ମୋଡ଼ ଆସିଲା ଯେତେବେଳେ ସେ ବନରେ ରାମ ଓ ଲକ୍ଷ୍ମଣଙ୍କୁ ଭେଟିଲେ। ଜଣେ ବ୍ରାହ୍ମଣର ରୂପ ଧାରଣ କରି ସେ ବିନୟ ଓ ବୁଦ୍ଧିମତ୍ତାର ସହିତ ସେମାନଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। ରାମଙ୍କୁ ଚିହ୍ନିବା ପରେ ହନୁମାନ୍ ତାଙ୍କ ପ୍ରତି ଅଟଳ ଭକ୍ତି ଅର୍ପଣ କଲେ। ଏହି ମିଳନ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ସେବକ ସ୍ୱାମୀ ସମ୍ପର୍କର ଆରମ୍ଭ ଥିଲା। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଗଲା, ହନୁମାନଙ୍କୁ ସେ ଖୋଜିବା ପାଇଁ ନିୟୋଜିତ କରାଗଲା। ବାନର ସେନା ସହିତ ଘନ ଜଙ୍ଗଲ ଓ ସମୁଦ୍ର ଅତିକ୍ରମ କରି ଶେଷରେ ହନୁମାନ୍ ସମୁଦ୍ର ଡେଇଁ ଲଙ୍କାକୁ ଯାଇଥିଲେ। ଏହି ଅସାଧାରଣ କାର୍ଯ୍ୟ ସେ କେବଳ ତାଙ୍କ ବିସ୍ମୃତ ଶକ୍ତି ବିଷୟରେ ଜାମ୍ବବାନଙ୍କ ମନେପକାଇବା ପରେ କରିପାରିଥିଲେ। ଏହି ଘଟଣା ମାନବୀୟ ସାମର୍ଥ୍ୟର ଉଦ୍ଘାଟନକୁ ପ୍ରତୀକାତ୍ମକ ଭାବେ ଦର୍ଶାଏ। ଲଙ୍କାରେ ହନୁମାନ୍ ଅଶୋକ ବଟିକାରେ ସୀତାଙ୍କୁ ଦେଖିଲେ। ସେ ତାଙ୍କୁ ସାନ୍ତ୍ୱନା ଦେଲେ, ରାମଙ୍କ ମୁଦ୍ରିକା ଦେଖାଇ ଆଶା ଦେଲେ ଏବଂ ତାଙ୍କ ଉଦ୍ଧାର ନିଶ୍ଚିତ କଲେ। ଫେରିବା ପୂର୍ବରୁ ସେ ଜାଣିଶୁଣି ଧରା ଦେଇଥିଲେ ଯେପରି ରାବଣଙ୍କ ମନରେ ଭୟ ସୃଷ୍ଟି କରିପାରିବେ। ଲଙ୍କା ଦାହ କରିବାର ଘଟଣା ଐତିହାସିକ, କାରଣ ଏହା କ୍ରୋଧ ବା ପ୍ରତିଶୋଧ ନୁହେଁ, ବରଂ ରାମଙ୍କ ଆଗମନର ସ୍ପଷ୍ଟ ସଂକେତ ଥିଲା। ରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ସମୟରେ ହନୁମାନ୍ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ସେ ରାମ ଓ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ଯୁଦ୍ଧକ୍ଷେତ୍ରକୁ ନେଇଥିଲେ। ଶତ୍ରୁ ସେନାକୁ ଧ୍ୱଂସ କରିଥିଲେ ଏବଂ ଅଦ୍ଭୁତ କାର୍ଯ୍ୟ କରିଥିଲେ। ସବୁଠାରୁ ପ୍ରସିଦ୍ଧ ଘଟଣା ହେଉଛି ସଞ୍ଜୀବନୀ ବୁଟି ଆଣିବା। ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଥିଲେ, ହନୁମାନ୍ ପର୍ବତ ସମେତ ଔଷଧିକୁ ଉଠାଇ ଆଣିଥିଲେ। ଏହା ତାଙ୍କ ଦୃଢ଼ ସଂକଳ୍ପ ଓ ରାମପ୍ରେମର ପରିଚୟ ଦେଇଥିଲା। ହନୁମାନଙ୍କ ରାମ ପ୍ରତି ଅଟଳ ଭକ୍ତି ତାଙ୍କର ସର୍ବଶ୍ରେଷ୍ଠ ଗୁଣ। ସେ କେବେ ବ୍ୟକ୍ତିଗତ ଯଶ କିମ୍ବା ସ୍ୱୀକୃତି ଖୋଜିନଥିଲେ। ଥରେ ସୀତା ତାଙ୍କୁ ଏକ ମୁକ୍ତାର ହାର ଉପହାର ଦେଇଥିଲେ। ହନୁମାନ୍ ପ୍ରତ୍ୟେକ ମୁକ୍ତାକୁ ଫାଟାଇ ଦେଖାଇଲେ, କାରଣ ସେ ଭିତରେ ରାମଙ୍କୁ ଖୋଜୁଥିଲେ। ଯେତେବେଳେ ପ୍ରଶ୍ନ କରାଗଲା, ସେ ନିଜ ଛାତି ଫାଟି ଦେଖାଇଥିଲେ ଯେ ରାମ, ସୀତା ତାଙ୍କ ହୃଦୟରେ ବିରାଜିତ। ଏହି ଘଟଣା ତାଙ୍କ ଭକ୍ତିକୁ ଆଧ୍ୟାତ୍ମିକ ପ୍ରେମର ଶିଖର ଭାବେ ସ୍ଥାପିତ କଲା। ହନୁମାନଙ୍କ ଶାରୀରିକ ଶକ୍ତି ଅତୁଳନୀୟ, ପର୍ବତ ଉଠାଇବା, ରାକ୍ଷସମାନଙ୍କ ସହ ଯୁଦ୍ଧ ଏବଂ ସମୁଦ୍ର ଡେଇଁବା। କିନ୍ତୁ ଏହା କେବଳ ବାହ୍ୟ ନୁହେଁ, ଆନ୍ତରିକ ଦୃଢ଼ତାର ମଧ୍ୟ ପ୍ରତୀକ। ସେ ଶରୀର, ମନ ଓ ଆତ୍ମାର ନିୟନ୍ତ୍ରଣକୁ ସାକାର କରିଛନ୍ତି। ହନୁମାନ୍ ଜଣେ ମହାନ ବକ୍ତା, କୂଟନୀତିଜ୍ଞ ଏବଂ ପଣ୍ଡିତ। ସେ ବେଦ, ବ୍ୟାକରଣ ଏବଂ କାବ୍ୟରେ ପାରଙ୍ଗମ ଥିଲେ। ରାବଣ ଏବଂ ବିଭୀଷଣଙ୍କ ସହ ତାଙ୍କ କଥୋପକଥନରେ ତାଙ୍କ କୂଟନୈପୁଣ୍ୟ ଫୁଟି ଉଠିଥିଲା।
ଏତେ ଶକ୍ତି ଓ ଜ୍ଞାନ ଥାଇ ମଧ୍ୟ ହନୁମାନ୍ ସର୍ବଦା ନମ୍ର ରହିଥିଲେ। ସେ କେବେ ନିଜ କାର୍ଯ୍ୟର ଶ୍ରେୟ ନେଇନଥିଲେ, ସବୁକିଛି ରାମଙ୍କ ଇଚ୍ଛା ବୋଲି କହିଥିଲେ। ତାଙ୍କର ସେବାଭାବ କେବେ ଅହଙ୍କାର ସହିତ ମିଶିନଥିଲା। ରାମାୟଣ ହେଉଛି ହନୁମାନଙ୍କ ଗୌରବ ବର୍ଣ୍ଣନା କରୁଥିବା ମୁଖ୍ୟ ଗ୍ରନ୍ଥ, କିନ୍ତୁ ସେ ଅନେକ ଅନ୍ୟ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ମହାଭାରତ ଯୁଗରେ ଭୀମ, ଯିଏ ହନୁମାନଙ୍କ ପରି ବାୟୁଦେବଙ୍କ ପୁତ୍ର, ଜଙ୍ଗଲରେ ହନୁମାନଙ୍କୁ ଭେଟିଥିଲେ। ହନୁମାନ୍ ଜଣେ ବୃଦ୍ଧ ବାନର ରୂପେ ଭୀମଙ୍କ ଅହଙ୍କାର ପରୀକ୍ଷା କରିଥିଲେ। ଶେଷରେ ସେ ନିଜ ପ୍ରକୃତ ରୂପ ପ୍ରକାଶ କରି ଭୀମଙ୍କୁ ଆଶୀର୍ବାଦ ଦେଇଥିଲେ। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ହନୁମାନ୍ ଅର୍ଜୁନଙ୍କ ରଥର ଧ୍ୱଜାରେ ବିରାଜମାନ ହୋଇଥିଲେ, ଯାହା ବିଜୟ ଓ ଦିବ୍ୟ ସହାୟତାର ପ୍ରତୀକ ଥିଲା। ସେ ରଥକୁ ରକ୍ଷା କରିଥିଲେ ଏବଂ ଯୁଦ୍ଧରେ ବିଜୟ ନିଶ୍ଚିତ କରିଥିଲେ। ବିଭିନ୍ନ ପୁରାଣରେ ହନୁମାନଙ୍କୁ ଚିରଞ୍ଜୀବୀ, ଅମର ବୋଲି ବର୍ଣ୍ଣନା କରାଯାଇଛି। ବିଶ୍ୱାସ ଅନୁସାରେ ସେ ଆଜି ମଧ୍ୟ ଜୀବିତ ଅଛନ୍ତି ଏବଂ ଅଦୃଶ୍ୟ ଭାବେ ଧର୍ମର ସେବା କରୁଛନ୍ତି। କେତେକ ଗ୍ରନ୍ଥରେ ତାଙ୍କୁ ସପ୍ତଋଷିଙ୍କ ମଧ୍ୟରେ ଗଣନା କରାଯାଇଛି, ଯିଏ ଭବିଷ୍ୟତରେ ମାନବଜାତିକୁ ପଥ ପ୍ରଦର୍ଶନ କରିବେ। ହନୁମାନଙ୍କ ଅମରତା ତାଙ୍କ ଭକ୍ତି, ବଳ ଓ ନିସ୍ୱାର୍ଥତାର ପ୍ରତୀକ। ହନୁମାନଙ୍କ ପ୍ରତି ସର୍ବଶ୍ରେଷ୍ଠ ଭଜନ ହେଉଛି ହନୁମାନ୍ ଚାଳିଶା, ଯାହାକୁ ମହାକବି ତୁଳସୀଦାସ ରଚନା କରିଥିଲେ। ଏଥିରେ ଟି ଶ୍ଲୋକ ଚାଳିଶା 40 ରହିଛି, ଯାହା ହନୁମାନଙ୍କ ଗୁଣ, ବୀରତ୍ୱ ଓ ଦିବ୍ୟ ଶକ୍ତିକୁ ବର୍ଣ୍ଣନା କରେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହା ନିୟମିତ ପାଠ କଲେ ରକ୍ଷା, ଶକ୍ତି ଓ ମନଶାନ୍ତି ମିଳେ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ହେ ପବନପୁତ୍ର, ମୋ ନିର୍ବଳ ମନକୁ ଶକ୍ତି ଦିଅ। ରାମାୟଣର ସୁନ୍ଦରକାଣ୍ଡ, ସୁନ୍ଦର ସୁନ୍ଦର କାଣ୍ଡ ଅଧ୍ୟାୟ ମୁଖ୍ୟତଃ ହନୁମାନଙ୍କ ଲଙ୍କା ଅଭିଯାନ ଉପରେ ଆଧାରିତ। ଏହି ଅଧ୍ୟାୟ ଭକ୍ତମାନେ ସ୍ୱତନ୍ତ୍ର ଭାବେ ପଠନ କରନ୍ତି, କାରଣ ଏଥିରେ ହନୁମାନଙ୍କ ବୁଦ୍ଧିମତ୍ତା, ସାହସ ଓ ଭକ୍ତି ଫୁଟିଉଠିଛି। ମୁଖ୍ୟ ଘଟଣା: ସମୁଦ୍ର ଡେଇଁବା, ଅଶୋକ ବଟିକାରେ ସୀତାଙ୍କୁ ଖୋଜିବା, ଲଙ୍କା ଦାହ। ହନୁମାନଙ୍କୁ ନେଇ ଅନେକ ଭକ୍ତି କବିତା, ଲୋକଗୀତ ଓ କ୍ଷତ୍ରିୟ ଗାଥା ରଚିତ ହୋଇଛି। ଯେପରି ବାଲ୍ମୀକି ରାମାୟଣର ହନୁମାନ୍ ବର୍ଣ୍ଣନା, ତୁଳସୀଦାସଙ୍କ ରାମଚରିତମାନସ, ଓଡ଼ିଆ ଦୀନକୃଷ୍ଣ ଦାସଙ୍କ ହନୁମାନ୍ ଭଜନ। ଏସବୁ ରଚନା ହନୁମାନଙ୍କୁ ଭକ୍ତି, ବଳ ଓ ବୁଦ୍ଧିର ପ୍ରତୀକ ଭାବେ ଚିରସ୍ଥାୟୀ କରିଛି। ଜୟ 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 ହନୁମାନ୍ ଗୋସାଇଁ, କୃପା କରୁ ଗୁରୁଦେବ କି ନାଇଁ। ଆଧୁନିକ ଉପାସନା ଏବଂ ସଂସ୍କୃତିରେ ହନୁମାନ। ହନୁମାନଙ୍କୁ ଭାରତର ସମସ୍ତ କୋଣ ଓ ଦକ୍ଷିଣ ପୂର୍ବ ଏସିଆର ବହୁ ଦେଶରେ ପୂଜା କରାଯାଏ। ତାଙ୍କଠାରେ ନିର୍ମିତ ମନ୍ଦିରଗୁଡ଼ିକ ଶକ୍ତି ଓ ସମୁଦାୟର ଏକ କେନ୍ଦ୍ରବିନ୍ଦୁ ଭାବେ ପରିଚିତ। ତାଙ୍କର ଜନ୍ମଦିନ, ଯାହା ହନୁମାନ୍ ଜୟନ୍ତୀ ଭାବେ ଜଣାଶୁଣା, ଏକ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଭାବରେ ପାଳନ କରାଯାଏ। ଏହି ଦିନଟିରେ ଶୋଭାଯାତ୍ରା, ପାଠ ଓ ନିବେଦନ ସହିତ ଅନେକ ପୂଜାକ୍ରିୟା ହୁଏ। ଦକ୍ଷିଣ ଭାରତରେ ଏହି ପର୍ବ ଚୈତ୍ର ପୂର୍ଣ୍ଣିମାରେ, ଯେଉଁଠିକି ଉତ୍ତର ଭାରତରେ ଭିନ୍ନ କ୍ୟାଲେଣ୍ଡର ଅନୁଯାୟୀ ଅନ୍ୟାନ୍ୟ ସମୟରେ ପାଳିତ ହୁଏ। ହନୁମାନଙ୍କୁ ଗୁଳି, ବଡି ବିଲ୍ଡର୍ସ ଓ ଯୋଦ୍ଧାମାନଙ୍କର ଦେବତା ବୋଲି ମନାଯାଏ। ତାଙ୍କର ଛବି ଅନେକ ଅଖାଡ଼ାରେ ଦେଖିବାକୁ ମିଳିଥାଏ। ତିନି ଅନୁଶାସନ, ବ୍ରହ୍ମଚର୍ଯ୍ୟ ଓ ଇଚ୍ଛା ନିୟନ୍ତ୍ରଣର ପ୍ରତୀକ ଭାବେ ଦୃଷ୍ଟିଗୋଚର। ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, କାମ୍ବୋଡିଆ, ବାଲି ଭଳି ଦେଶଗୁଡ଼ିକରେ ହନୁମାନ୍ ନାଟକ, ମନ୍ଦିର ଶିଳ୍ପ ଓ ରାମାୟଣ କାକାୱିନ୍ ଭଳି କାବ୍ୟଗୁଡ଼ିକରେ ଦୃଢ଼ ଭାବେ ଦେଖାଯାନ୍ତି। ସେଠାରେ ସେ ବୀର ଓ ଧର୍ମନିଷ୍ଠ ଯୋଦ୍ଧା ବୋଲି ପ୍ରତିନିଧିତ୍ୱ କରନ୍ତି, ଯାହା ସଂସ୍କୃତିଗତ ଐକ୍ୟର ପୁଲି ଭାବେ କାର୍ଯ୍ୟ କରେ। ହନୁମାନଙ୍କ ଗଳ୍ପ କେବଳ ପୁରାଣ ଅଟକି ନାହିଁ। ତାଙ୍କର ଗୁଣ ଓ କାର୍ଯ୍ୟଗୁଡ଼ିକ ଏମିତି ଗଭୀର ପ୍ରତୀକାତ୍ମକ ଅର୍ଥ ନିୟୋଜିତ କରେ, ଯାହା ସମସ୍ତ ଯୁଗରେ ଲାଗୁ ହୁଏ। ହନୁମାନ୍ ହେଉଛନ୍ତି ଏକ ଆଦର୍ଶ ଭକ୍ତ, ଯାହାଙ୍କର ଅହଙ୍କାର ଦିବ୍ୟ ପ୍ରେମ ଦ୍ୱାରା ନଷ୍ଟ ହୋଇଯାଏ। ତାଙ୍କର ଜୀବନ ଆମକୁ ଶିଖାଏ ଯେ ସତ୍ୟ ଶକ୍ତି ଆସେ ସମର୍ପଣ, ନମ୍ରତା ଓ ଅଟୁଟ ଶ୍ରଦ୍ଧା ଦ୍ୱାରା। ମାନସିକ ଅର୍ଥରେ ହନୁମାନ୍ ପ୍ରତୀକ ହେଲେ ମାନବ ମନର ଅସୀମ ସାମର୍ଥ୍ୟର, ଯାହା ଭକ୍ତି ଓ ଉଦ୍ଦେଶ୍ୟରେ ନିର୍ଦ୍ଦେଶିତ ହେଲେ ଅଶକ୍ୟକୁ ଶକ୍ୟ କରିପାରେ। ସେ ଦେଖାନ୍ତି ଯେ ଆତ୍ମଶକ୍ତି ଏବଂ ଶ୍ରଦ୍ଧା ଦ୍ୱାରା ପ୍ରତି ଅବରୋଧକୁ ଜିତିପାରିବା। ଆଜିର ଜଗତରେ, ଯେଉଁଠାରେ ମୂଲ୍ୟବୋଧ ଅନେକଥିରେ ଅସ୍ଥିର ହୋଇଯାଇଛି, ହନୁମାନ୍ ହେଉଛନ୍ତି ଏକ ଦୃଢ଼ ଆଦର୍ଶ, ସତତା, ସାହସ ଓ ନିବେଦନର ପ୍ରତୀକ। ତାଙ୍କ ଜୀବନ ଆମକୁ ଦିଶା ଦେଇଥାଏ, ଆମ ଦକ୍ଷତାକୁ ଅହଙ୍କାର ପାଇଁ ନୁହେଁ, ବରଂ ସେବା ପାଇଁ ବ୍ୟବହାର କର। ହନୁମାନ୍ କେବଳ ପୁରାତନ ଏକ ଗାଥାର ଚରିତ୍ର ନୁହଁ, ସେ ହେଉଛନ୍ତି ମାନବ ଆତ୍ମାର ନବଳତା, ପବିତ୍ରତା ଓ ଶକ୍ତିର ଜୀବନ୍ତ ପ୍ରତୀକ। ଚାହେଁ ସେ ସାଗର ଉଲ୍ଲଂଘନ କରୁଥିବା ବୀର ଯୋଦ୍ଧା ଭାବେ, ରାମଙ୍କୁ ଗୋଦିରେ ବୋହି ଚାଲୁଥିବା ନମ୍ର ସେବକ ଭାବେ, କିମ୍ବା ଭକ୍ତିର ପଥ ଦେଖେଇଥିବା ଜ୍ଞାନୀ ଶିକ୍ଷକ ଭାବେ, ହନୁମାନ୍ ପ୍ରତି ପିଢ଼ିକୁ ପ୍ରେରଣା ଦେଇ ଯାଉଛନ୍ତି। ତାଙ୍କର କାହାଣୀ ଅମର, କେବଳ ଏହାର ପୌରାଣିକ ବୈଭବ ପାଇଁ ନୁହଁ, ବରଂ ଏହି ଗଳ୍ପ ମାନବ ସ୍ୱଭାବର ଗଭୀର ସତ୍ୟଗୁଡ଼ିକୁ ବ୍ୟକ୍ତ କରେ: ନିଷ୍ଠା, ସାହସ, ପ୍ରେମ ଓ ଆତ୍ମା ଓ ଦିବ୍ୟତା ମଧ୍ୟରେ ଅଟୁଟ ବନ୍ଧନ। ଯେପର୍ଯ୍ୟନ୍ତ ଦୁର୍ବଳତାରେ ଶକ୍ତିର ଆବଶ୍ୟକତା ରହିବ, ଭୟରେ ସାହସ ରହିବ ଓ ସନ୍ଦେହରେ ଭକ୍ତି ଆବଶ୍ୟକ ହେବ, ସେପର୍ଯ୍ୟନ୍ତ ହନୁମାନଙ୍କର ଉପସ୍ଥିତି ହୃଦୟରେ, ମନ୍ଦିରରେ ଓ ଧର୍ମର ଆତ୍ମାରେ ଜୀବନ୍ତ ରହିବ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।